ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଲା ମାଣବସା। ଆମ ଘରେ କେମିତି ଲକ୍ଷ୍ମୀଙ୍କ ପୂଜା ହେଉଛି ଚାଲନ୍ତୁ ଦେଖିବା। ମୋ ମା ସେଠି ଶୁଖଉଛି ମାଣ। ଇଏ ଛିଟ ଶୁଖିଆ ହେଉଛି ଆଉ ସେଠି ମାଣ ଖଟୁଲି ଆମର 2ଟା ମାଣ ଅଛି। ଦେଖନ୍ତୁ, ଲକ୍ଷ୍ମୀଙ୍କ ବହିଟି ଅଛି। ଇଏ ଶୁଖିଲା ପରେ ତାପରେ ସିନ୍ଦୁର, ଚନ୍ଦନ ଆଉ ସବୁ ଲାଗିବ ଏଠି। ତାପରେ ଚିତା ବି ପଡ଼ିବ ଖଟୁଲି ଉପରେ, ତାପରେ ଯାଇକି ପୂଜା ହେବ। ଅଲିମା ବି ଶୁଖଉଛି। ଅଲିମା ଟିକେ ଅନେଇଲୁ, ଶୁଖଉଛି। ଏଠି ଆଙ୍କର ବି ପୂଜା ହଉଛି। ଆମ ତିନି ଘର ଏଠି ମାଣବସା ହଉଛି ଏକାବେଳେ। ରୋଷେଇ ସମସ୍ତେ ଆଜି ତାଙ୍କର କ୍ଷୀରି ହେଲେ ସମସ୍ତେ ଖାଇବାକୁ ଆସିବ। ଟୁଙ୍ଗୁରୁ ଏଠି ଦାନ୍ତ ଘଷୁଛି। ଆରେ ଏତେବେଳ ହେଲେ ଦାନ୍ତ କଣ ଘଷିନୁ? ଶୋଇ ପଡୁଥିଲୁ। ଆଜି ମାଣବସାରେ ଶୋଇ ପଡୁଛୁ। ସବୁବେଳେ ସ୍କୁଲ ଯାଇଛି, ମୁଣ୍ଡ ଖରାପ ହେଇଗଲା। ଆଜି ହେଲା ଟାଇମ୍ ମିଳୁଛି ଆଉ ଖାଲି ବସିଛୁ। ସମସ୍ତଙ୍କର ଏଇଠି ମାଣ ବସୁଛି ଦେଖିଲେ, ଆଉ କେମିତି ସେଠି ପୂଜାପୂଜି ହେଉଛି, ତାପରେ କେମିତି ସେଠି ଚିତା ପଡ଼ିବ ଖଟୁଲି ଉପରେ, ସିନ୍ଦୁର ଲାଗିବ, ଚନ୍ଦନ ଲାଗିବ। ଆଉ ସେଟା ଲିଜା ଏଇଠି ଆମ ଫୁଲମାଳ କରୁଛି ପୂଜା ହେବ ବୋଲି। ଲିଜା ଟିକେ ଅନା।
ଫୁଲମାଳଟା କେମିତି ହେଇଛି ଆପଣମାନେ କମେଣ୍ଟ ଜଣାଇବେ। ଆମ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
Thank you, thank you. ଆମର ଏଇଟା ଫାଷ୍ଟ ବ୍ଲଗ କହୁନୁ।
ଏଇଟା ଆମର ଫାଷ୍ଟ ବ୍ଲଗ ହଉଛି ଆଉ ସମସ୍ତେ ଟିକେ ସପୋର୍ଟ କରନ୍ତୁ ଆଉ ଆମେ ଏମିତି ଆଗକୁ କରୁ।
ଆଉ ମାଳଟା ପୁରା ହେଲା ପରେ ଏଇଠି ଚିତା ସବୁ ପଡ଼ିନି, ଏଇଠି ପୂଜା ହବ ଏଇ ଘରେ ଆମର। ଏଇଠି ଆମର ମାଣରେ ସବୁ ଚିତା ପଡ଼ୁଛି, ମୁଁ ଯେଉଁ କହୁଥିଲି ଚିତା ପଡ଼ୁଛି। ସବୁ ଖରାରେ ଛାତ ଉପରେ ସବୁ ଶୁଖିଆ ହେଇଛି। ସବୁ ଶୁଖିଗଲା ପରେ ଯାଇକି ତଳେ ଘରେ ଆମର ପୂଜା ଆରମ୍ଭ ହେବ। ସବୁ ଏଥିରେ ପଡ଼ିବ, ସେଥିରେ ପଡ଼ିବ, ଆଉ ଏ ମାଣ ଏଇଥିରେ ସବୁ ପଡ଼ିବ। ଆଉ ଶୁଖିଗଲା ପରେ ତ ସବୁ ନେଇକି ଯିବୁ। ମୋ ମା ସେଠି ବି ତାଙ୍କର କରୁଛି, ନାହାନ୍ତି। ଆଉ ମୋ ମାର ମୋର ନେଇକି ଯିବୁ ତଳକୁ। ଆଉ ଫୁଲମାଳ ତ ଲିଜା କରିକି ତଳେ ରଖିକି ଆସିଛି। ଆଉ ଗଲା ପରେ ମୁଁ ଏଠି ଚିତା ପକଉଛି, ତାକୁ ତ ଆସିବନି କିଛି ଲିଜାକୁ ପକଉଛି। ଆଉ ପୂଜା ଆରମ୍ଭ ହେଲା ବେଳକୁ ଦେଖିବୁ। ତ ଫାଇନାଲି ଏଠି ମୁଁ ମାନେ ଝୋଟି ପକେଇଦେଲି। ଦେଖନ୍ତୁ କେମିତି ଲାଗୁଛି, ପ୍ଲିଜ୍ କହିବେ ଭଲ ହେଇଛି ନା ନାହିଁ। ଏବେ ଝୋଟି ପକେଇ ଦଉନୁ। ହଁ, ସେମିତି ଆଉ। ଏଇଟାର ଆଗ ପକଉନୁ ତୁ ଆକୁ ସାଲୁଗନା।
ଦିଟା ଆସିଗଲେ ଭୋଗ ଖାଇବାକୁ। ହେଇ, ପାଟି କରନି। ସେଇଠୁ ସେ ଦୁଇଟା କାକୁଡ଼ି ନେଇ ଆସିକି ତଳେ ଥୋଇଦେ। ହଁ, ତା ଦେହରୁ ଏମିତି ଆଉ ଗୋଟେ ଲେଖା ଥିବ, ସେ ଲେଉଟି ପଡ଼ିବ। ହଁ, ହେଇ ହେଇ, ପାଟି କିଏ କରୁଛ? ପୂଜା ହଉଛି ଟି।
ମୁଁ ଦେଖିବି।
ପୁଅ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାନୁ। ଆରେ, ମୁଣ୍ଡିଆ ମାନୁ କଣ? ଦେଖିଲେ ତ କେମିତି ଆମ ମାଣବସା କେମିତି ସବୁ ପୂଜାପୂଜି ହେଲା, ମୋ ମା କେମିତି ସେଠି ପୂଜୁଥିଲା। ଆଗରୁ ମୋ ବଡ଼ ମା ସବୁ କରେ, ସିଏ ଏବେ ନାହିଁ, ତ ସାନ ମା ସବୁ କରୁଛି। ଆଉ ଆପଣଙ୍କର କେମିତି ସବୁ ପୂଜାପୂଜି ହେଉଛି, କ'ଣ ହେଉଛି, ସେଇଟା ମୋତେ କହିବେ। ଆଉ ଟିକେ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖାହେବ ନେକ୍ସଟ ବ୍ଲଗ୍ରେ। ଟାଟା।